ନମସ୍କାର, ଜୟ ଜଗନ୍ନାଥ। Welcome to my channel Aman Mohanty ବ୍ଲଗ୍ସକୁ। ତ ମୁଁ ପୁଣି ଥରେ ଆସିଲା ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ରେ। ଆଣ୍ଡ ଏବେ ମୁଁ ଭାବୁଛି ଡେଲି ବ୍ଲଗ୍ କରିବି। ଡେଲି ବ୍ଲଗ୍ ତ ନୁହେଁ, ଆଟଲିଷ୍ଟ ଦିନେ 2 ଦିନକୁ ଥରେ ଗୋଟେ ବ୍ଲଗ୍ କରିବି। ଆଉ ଜଲ୍ଦି ହିଁ 1K subscribe ହେବାକୁ ଯାଉଛି। ମୋ ଭାଇମାନେ ଭାଇମାନଙ୍କ ମାଣ୍ଡୁମାନେ ଆଉ ଭଉଣୀମାନେ ଭଉଣୀମାନଙ୍କ ମାଣ୍ଡୁମାନେ, ପ୍ଲିଜ୍ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆଉ ଗୋଟେ କଥା, 1K subscribe ଜଲ୍ଦି ହେବାକୁ ଯାଉଛି ଆଉ ଟିକେ ସପୋର୍ଟ କରିବା ଦରକାର। ଆଉ ଲାଷ୍ଟ ସବସ୍କ୍ରାଇବ୍ ଯାହାର ବି ରହିବ, ତାଙ୍କୁ କିଛି ଗିଫ୍ଟ ମୁଁ ଦେବି। ବଟ୍ ସେମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ ମୋତେ ଆଣ୍ଡ କମେଣ୍ଟରେ କହିବାକୁ ପଡ଼ିବ ଯେ ଲାଷ୍ଟ ସବସ୍କ୍ରାଇବ୍ ତାଙ୍କର କି ମୁଁ ନିଜେ ହିଁ ଦେଖିଦେଇପାରିବି ନୋଟିଫିକେସନ୍, କିନ୍ତୁ ସେମାନେ କଣ୍ଟାକ୍ଟ କରିବାକୁ ପଡ଼ିବ। ଆଉ ଲାଷ୍ଟ ସବସ୍କ୍ରାଇବର୍ ଯାହାର ବି ଥିବ 1Kରେ, ତାଙ୍କୁ କିଛି ମୁଁ ଗିଫ୍ଟ ଦେବି। ଆଉ ଏମିତି ନାହିଁ ଯେ ପଇସା ପ୍ରବଳ, ହଁ, ଟିକେ ବ୍ଲାକ୍ ମନି ଅଛି ଆଉ ସେଥିପାଇଁ। ତ ଚାଲନ୍ତୁ, ଆଜି ଫିଲହାଲ କିଛି କାମ ଧନ୍ଦା ତ ନାହିଁ। ଆଜି ମାମୁଁ ଘରକୁ ଯିବି ମାମା, କାହିଁକିନା ମାମୁଁ ଘରକୁ ଯାଇଛି, ମାମାକୁ ଆଣିବାକୁ ଯିବି। ଆଉ କିଛିଟା କାମ ବି ଅଛି। ଆଉ ଡେଲି ବ୍ଲଗ୍ରେ କ'ଣ, ଡେଲି ରୁଟିନ୍ ହିଁ ତ। ଚାଲନ୍ତୁ। ଚାଲ, ଖାଇବାକୁ ତ ସାନମାନେ ଆସୁନି। ଆମ ସମ୍ରାଟ, ଆମ ଘରର ହ୍ୟାଣ୍ଡସମ୍ ଗାଏ, କ୍ୟୁଟ୍ ଗାଏ, ବାବରେ, ଦୁଲଦୁଲିଆ ବାଲା। ହଁ, ତ ଏବେ ସାନମା ତାଙ୍କର ଖାଇବା ନେଇ ଆସିଛନ୍ତି ମୋ ପାଇଁ ବ୍ରେଡ଼୍। ବ୍ରେଡ଼୍ ଖାଇଦେଇକି ତାପରେ ଯିବା ମାମାକୁ ଆଣିବାକୁ। ଖାଇବା ଖାଇସାରିକି ଏବେ ଯିବା ଟିକେ ସଉଦା ଆଣିବାକୁ। ତାପରେ ସେଇଠୁ ଯାଇ ଯାଇ ମାମାକୁ ବି ମାମୁଁ ଘର ନେଇ ଆସିବା। ଖରା ତ ଆଜି ପ୍ରବଳ ମାତ୍ରାରେ। ତ ଚାଲ ଯିବା। ରାସନ ଦୋକାନ ପାଇଁ ରାସନ ଦିଆଗଲା, ମାମା ତାଙ୍କର ପୁରେଇ ଦେବେ। ଆଉ କିଛି ଟାଇମ୍ ପରେ ଆସିକି ରାସନ ନେଇଯିବା ନନାଙ୍କ ଠାରୁ। ସାରିକି ଏବେ ଯିବା ମାମାକୁ ଆଣିବାକୁ। ବଡ଼ ମାଇଁ ମାମୁନି ତାର ବସିଛନ୍ତି। ପିଆଜ କଟା ଚାଲିଛି।
ଦେହ ପୋଡ଼ିଗଲା।
କାହାର ବି?
ହୋଟେଲ ହଁ, ଯୋଉ ବିଜୟ ଦାଦା ନୁହେଁ?
ହଁ।
ତା ଦେହ ପୋଡ଼ିଗଲା ବା।
କେବେ?
କେବେ ବା ଦେଖୁଛୁ।
ତାପରେ ସିଏ ଗଲେ କୁଆଡ଼େ?
ତାଙ୍କ ଭାଇ ମେଡିକାଲ ନେଇଯିବ ନା କଣ ବାହାରିଥିଲା, ସେଥିପାଇଁ ପିଆଜ ନେଇ ପଳେଇଲେ ଘରକୁ।
ହୋଟେଲ ପାଇଁ ପିଆଜ କଟା ଚାଲିଛି। ତୋର
ହ୍ୟାଲୋ, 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 ଶୁଭୁନି, ଶୁଭୁନି, ହ୍ୟାଲୋ, ଶୁଭୁନି, ଶୁଭୁନି।
କୁଆଡ଼େ ଗଲା ଅପା? କୁଆଡ଼େ ଗଲା ତୋର?
ବ୍ଲକ୍ କରାହଉଛି ନା କଣ?
ହୁଁ। ଆହା ଆହା, ସାଇ କଶ୍ୟପ ପାଠ ପଢୁଛନ୍ତି। ଥାଉ ଥାଉ ଥାଉ, ସେତିକି ଭକ୍ତି।
ଆସ, ମୁଁ ଯାଇପାରିବି। ଗୋଟା ଦେଖାଅ।
ଚାଲେ।
ଦେଖ।
ପଇଲି ପଇଲି, ଛାଡ଼ ଛାଡ଼ ଛାଡ଼। ପାଠ ଆଜି କଣ ସକାଳୁ ସକାଳୁ ପାଠ ପଢ଼ା ହଉଛି? ନ ଖେଳ ହେଇକି ପଢ଼ିବା, ଛାଡ଼େ।
ଫୋନ ଆମେ ନ ପଢୁ।
ସେ ଲୋଫର କ୍ୟାମେରା ଦେଖିଲେ ପାଠଶାଠ ନାହିଁ। ଟୋକାର ପାଠଶାଠ ନାହିଁ ବା। ସେଠି ମିରର ଦେଖାଯାଉଛୁ ତୁ ଲଟକିଛୁ କେମିତି ମାଙ୍କଡ଼ ଭଳିଆ। ହଁ, ତ ଅପା କୁଆଡ଼େ ଗଲା? ଇହି, କି ଅକ୍ଷର ଲୋ! ଇସି, ସାଇର କେତେ ସୁନ୍ଦର ଅକ୍ଷର। ଏ ବାବାରେ, ସୁନ୍ଦରୀ ପଚାରି ଆଜି ଗାଧେଇନୁ ଆଉ ଥରେ? ବଢ଼ିଆ ଦେଖାଯାଉଛି କ୍ୟାମେରାରେ ବି। ତୁ ଏତେ ସୁନ୍ଦର ନୁହେଁ, କ୍ୟାମେରାରେ ବହୁତ ସୁନ୍ଦର ଦେଖାଯାଉଛି। ସାଇଟା ବହୁତ ହ୍ୟାଣ୍ଡସମ୍ ଦେଖାଯାଉନି। ଯିବୁନି କି? ଓ ଚାଲ। ନା, ମୁଁ ଖାଇକି ଆଇଛି ବ୍ରେଡ୍। ସେ ସାନ ସାନ ମାମା।
ଖାଇବନି? ପଖାଳ ଖାଇବନି?
ଆଉ କିଛି ଖାନା, ସେମିତି ଉପାସ ଚାଲ।
ଝୁଅ କାଇଁ ବୁଲେଇବି ମୁଁ ଧରିକି? ବାପା କହିଲେ ତ ଭଉଣୀ ମାନଙ୍କୁ ନା, ଭଉଣୀ କହିବ ନା ଝୁଅ କାଇଁ କହିଦେଲା? ଭଉଣୀ ମାନଙ୍କ ତୋର ପୁଅ।
ଆଉ ଝିଅ ମାନେ ଧର ମୋନାଲି, ଲିସା, ସେ ସବୁ ଝିଅ ନା କଣ ସେ?
ଭଉଣୀ କହିବ ନା, ସେମାନେ ବା ଭଉଣୀ, ଝିଅ।
ଆଉ ଝିଅ କିଏ?
ଆମେ କଣ ପୁଅ?
ଆଉ କଣ?
ତୁ ପୁଅ ନୁହେଁ, ତୁ ପୁଅ ନୁହେଁ।
ଯୋଉ ଗେଲା ଡକା ହଉଛି କଣ୍ଢେଇ ଧଣ୍ଡେଇ, ତାକୁ କଣ ଡକା ହୁଏ? ଆକୁ
କଣ ତୁ କହିବାକୁ କଣ ଚାହୁଁଛୁ କହ?
ସିଏ କହୁଛି ସିଏ କଣ ପୁଅ?
ତୁ ପୁଅ ନୁହଁ, ଆମ କଥା ତ ମାନୁନୁ ପୁଅ ବା।
ତୁ କଣ?
ତୁ କିତି କିତି ଖେଳୁଛୁ ପୁଅ।
ତୁ ଅଚୁଲ ବୋଲି
ଗଲା ପେନ୍।
ବଢିଆ ହେଇଛି ଏକାଥରେ।
ତ କିଲି କିଲି।
କେତେ ଏତେ ଏତେ ସ୍ଥିର ହଉଛି ସେ ଦେଖ, ଗୋଟେ ସେକେଣ୍ଡ ସେ ଯୋଉ
କେମିତି ଏଇଟା କହୁଥିଲା କଣ? ଶୋଇଲା ବେଳେ ମୁହଁ କାନ ଫଟେଇ ଦଉଛି ରେ ବାବା।
ରିମୋଟକୁ ଅଧା ଖାଇ ଦେଇଛି। ଏପଟ ଯୋଉଟା ସାଉଣ୍ଡ କମା ହୁଏନି, ସାଉଣ୍ଡ ଯୋଉଟା କମା ହୁଏ, ଦି ସାଇଡ ଯାକ ଖାଇ ଦେଇଛି। କେତେ ସମୟ ଲାଗେ ମତେ ଅନଉଛି, ସେ ସେମିତି ପାଟିରେ ପକେଇଛି।
ଭିଡିଓ ଆଉଛି, ଛଡା ହବ।
ଯିବ ବୋଲି ଏତିକ ସାମାନ ସେତିକ ସାମାନ ପକେଇ ହଉଛି। ଖରାରେ ଅନ୍ଧାର ହେଇଗଲାଣି ସବୁ। ସଉଦା ନେଇକି ପୁଣି ଯିବି। ଏଇଠି ପାଲା ଚଲେଇଛି। ତ ଯିବା କ୍ୟାନସେଲ୍, ମାଇଁ ଭରିକା ବାଧ୍ୟ କରିଦେଲେ ରହିବାକୁ। ଆଉ ତ ମୁଁ ଯାଉଛି ଏକଲା ଘରକୁ ସଦାଟି, ତ ମାମା ପରେ ଆସି ନେବା। ଆଙ୍କର ତ ବେଶୀ ନା, ପ୍ରବଳ ଦୁଃଖ ତମର। କ୍ୟାନସେଲ୍, ମାଇଁ ମାନେ ବହୁତ ଫୋର୍ସ କଲେ, ମୁଁ ଏକା ଯାଉଛି, ତ 4ଟା ବେଳେ ଆସିକି ନେବା। ତ ଏବେ ଫିଲହାଲ ଖାଲି ଯିବା ଆମ ହୋଟେଲକୁ। ଆମ ହୋଟେଲରେ ବାପରେ, ଏତେ ସବୁ ଜିନିଷ, ପିଆଜ ଫିଆଜ କଟାକଟି ସେ ସବୁ ଦେଇ ଦେଇ ଆସିବା। ତାପରେ ମୁଁ ସୋଦା ନେଇକି ଘରକୁ ଏକା ପଳେଇବି। 4ଟା ବେଳେ ଆସିକି ମାମାକୁ ନେବି। ସେପଟେ ହିଁ ହେଉଛି ମାମୁଁ ହୋଟେଲ। ମାମୁଁ ହୋଟେଲ ଦେବା, ତାପରେ ବାଇକ୍ ନେଇକି ପଳେଇବା। ଏଇଟା ବି ମାମୁଁ ଗୋଟେ ହୋଟେଲଟା। ମାମୁଁ ଘରେ ମାଛ ରେଡ଼ି, ସେଇ ଚାଲ। ହେ ହେ ହେ, ଗାଧେଇନି ପାଧେଇନି, କ'ଣ ପୂଜା କରୁଛୁ କି ରେ? ମାନେ ହେଇଯାଇଛି ଆମର। ମଣିଷ ଅଟା, ତେଲ, ଏତିକ ସାମାନ ସବୁ ଧରିକି ଯାଉଛନ୍ତି। ରେଡ଼ି ହେଇସାରିଲାଣି ନା, ଲଞ୍ଚ ଟାଇମ୍, ଭୋକ ହେଲାଣି। ଛୁଆମାନେ ସବୁ ଟିଭି ଦେଖୁଛନ୍ତି, ଯିବା ଦେଖିବା କଣ କି ରେ। ଆବେ ଭୋକ ହେଲାଣି, ଖାଇବାକୁ ହେଇନି। ଇଏ ଆମ କାଲି ବିଲ୍ଲି ନାଣ୍ଡି ପାଣ୍ଡି କୁନି ପାଗଳ ପେଟୁଆ ଝିଅ, ଆଉ ଇଏ ମୁଁ ହ୍ୟାଣ୍ଡସମ୍ ବୟ। କ'ଣ ହେଇଛି କି ଆଜି? ଉଫ୍, ଖରାଦିନ ଆମ୍ବ। ଧାନ ନାଣ୍ଡି ପାଣି ଏବେ ଏଇଟା ଖଟା ହବ। ଖାଦ୍ୟ ପ୍ରାୟ ଶେଷ ହେଇସାରିଲାଣି, ଫୋନ୍ ଦେଖି ଦେଖି ଖାଇବା ମଜା। ଓହୋ, ମିଠା ମିଠା ଆମ୍ବ, ପେଟୁଆ ଝିଅକୁ ପୁନି ପାଗଳ ସମ୍ରାଟ। ବର୍ତ୍ତମାନ 4ଟା ତ ବାସି ହେଲାଣି, ଏଇନା ଯିବା ମାମାକୁ ଆଣିବାକୁ ମାମୁଁ ଘରକୁ। ତାକୁ ଆଣି ସାରିଲା ପରେ ଖେଳିବାକୁ ଯିବା ଟିକେ। ଯିବାକୁ ମନ ହଉନି ଆଉ 10 ଥର ମୁଁ ଯିବା ଆସିବା। ଆମ୍ବ ଥୋ।
କାଟି ଦେଇଯିବା।
ହଁ, ଥୋ।
କିଏ ମରିଗଲେ ମନ ଦୁଃଖ ହବ।
ଇଏ କି କଥା ଇଏ କହୁଛି? ଏଇଠି ଏଇଠି ଚାହିଁବ କର, ସବୁ କଥା ଶିଖିଲାଣି। ହଇଲା ତ କାମ ଚାଲ, ଆଉ ତୁ ଆଇଲୁ ତ ଆଉ। ଆଣି ଛାଡ଼ି ସାରିଲୁଣି। ଆଇ ଗୋଟେ ପାନ ଦେଇଦେଲେ, ପାନ ରସଲା ପାନ ଲାଲ ଲାଲ ହେଇଗଲା ଉଠ। ଆମ ଘରେ ଛାଡ଼ି ସାରିଲୁଣି, ଏବେ ଯିବା ଆମେ ଖେଳିବାକୁ। ବଳିଆକୁ କଲ୍ କରିଦା, ବଳିଆକୁ କଲ୍ କରିଦେଇ ଯିବା ଗ୍ରାଉଣ୍ଡକୁ ଆଜି ଖେଳିବାକୁ। ଆଜି ଏତେ ଦିନ ପରେ ଖେଳିବାକୁ ବହୁତ ଇଚ୍ଛା ହେଉଛି। ରଗଡ଼ା ସେପଟ ଗୋଟେ ଟିମ୍, ଏପଟ ଗୋଟେ ଟିମ୍ ମାର। ଖେଳି ଖେଳିକି ଏବେ ଘରକୁ ଆସିସାରିଲିଣି, ଧୋଇ ଦେଇକି ବସିସାରିଲିଣି। ତ ଆଜିର ବ୍ଲଗ୍ରେ ବାସ୍ ଏତିକି। I Hope ଆପଣମାନେ ସମସ୍ତଙ୍କୁ ମୋର ଲାଇଫ୍ ଷ୍ଟୋରି ଯାହା ବି ମୁଁ ଆଜି ବ୍ଲଗ୍ ଦେଖିଛି ଭଲ ଲାଗିବ। ଆଣ୍ଡ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଜଲ୍ଦି 1K subscriber complete ବି ହେଇଯିବ। Thank you so much.